କେତେ ବୟସ?
15।
କେତେ କ୍ଲାସ୍ ପଢୁଛ?
+2।
କେମିତିକା ପଢୁଛ, କେମିତିକା ଖାଉଛ, କେମିତିକା ରହୁଛ, କିଏ କ'ଣ କରୁଛି?
ନା, ବଡ଼ କଷ୍ଟରେ ଚଳୁଛେ। କଣ୍ଟ୍ରୋଲରୁ ଚାଉଳ ଆଣି ବିକିକି ପଇସା ମାମୁଁ ଘର।
ଆଉ ଗାଁ ଲୋକ ଦାନ କରୁଛନ୍ତି କିଛି?
ନା।
କ'ଣ କହୁଛ, ସରକାରଙ୍କୁ କ'ଣ ଗୁହାରି କରିବ?
ବାପାଙ୍କର ଭତ୍ତା କିଛି ସାହାଯ୍ୟ କରିବା ପାଇଁ।
କାଗଜ ପ୍ରମାଣ ଯଥେଷ୍ଟ ହେଉନି ବୋଲି ଭତ୍ତା ହେଉଛି ସାତ ସପନ। ଭିନ୍ନକ୍ଷମ ସ୍ୱାମୀ ଗଙ୍ଗାଧର ବେହେରାଙ୍କୁ କ୍ଷୀଣ ସ୍ୱାସ୍ଥ୍ୟ ସ୍ତ୍ରୀ ଶାନ୍ତିଲତା ବେହେରା କରିପାରୁନାହାନ୍ତି ଭରଣ ପୋଷଣ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଦେଖିବାକୁ ମିଳିଛି ଏମିତି ଦୁଃଖଦ ଘଟଣା। କାଣ୍ଟକରଡ଼ି ପଞ୍ଚାୟତର ବାରୁଦଖାନ ଗ୍ରାମରେ ବାସ କରନ୍ତି ମାନସିକ ବିକାର ବ୍ୟକ୍ତି ଗଙ୍ଗାଧର ବେହେରା। ସ୍ତ୍ରୀ ଶାନ୍ତିଲତା ତା ଘରେ ପାଇଟି କରି ପରିବାର ପ୍ରତିପୋଷଣ କରୁଛନ୍ତି। ନିଅଣ୍ଟ ହେଲେ ରାସନ ଚାଉଳକୁ ବି ବିକି ପୋଷନ୍ତି ପରିବାର। ଆସନ୍ତୁ ଦେଖିବା ଏନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
ଶାନ୍ତିଲତା ବେହେରା।
କ'ଣ ଘଟଣା କହିବେ, ସ୍ୱାମୀଙ୍କର ଯୋଉ ଘଟଣା ନେଇ କ'ଣ କହିବେ?
ସ୍ୱାମୀଙ୍କର ପୁରା ଏଇଭଳିଆ କାମ ଦୁଃଖ କରୁନାହାନ୍ତି, ମୋ ମୁଣ୍ଡ ପାଗଳ, ମାରପିଟ କରୁଛନ୍ତି, ବୁଝୁନାହାନ୍ତି କିଛି। ଆଉ
କେତେ ବର୍ଷ ହେଲା ଏମିତି ବାହାରିଲାଣି?
15 ବର୍ଷ ହେଲାଣି।
କେମିତି ଚଳୁଛନ୍ତି?
ଢେର କଷ୍ଟ, ଏଠି ଏଠି କାମ କରିକି ଇଏ କରିକି ଚାଷ ଦିକା କରିକି ସେଇଆକୁ ଚଳୁଛି। ଆଉ ରେସନ କିଛି ମିଳୁଛି, ସେଇଆକୁ ବିକିକିରି ତେଲ ଲୁଣ କରୁଛୁ। ଆଉ ଛୁଆଟାକୁ ପାଠ ପଢ଼େଇ ପାରୁନାହିଁ, ବିନା ଟିଉସନ୍ ଖାଲି କଲେଜ ଯାଉଛି। ଏଇଭଳିଆ ହେଇକି ଚଳୁଛି। ଆଉ ଯେତେ ଯାହା କହିନେ ମାରୁଛନ୍ତି, ପିଟୁଛନ୍ତି, ଏଇଭଳିଆ। ଆଉ ଢେର ମାଡ଼ ଖାଇଲିଣି 15 ବର୍ଷ ହେଲା।
କୋଉଠି କୋଉଠି ନେଇକି ଯାଇଥିଲେ ଏଇ 15 ବର୍ଷ ଭିତରେ?
ବାଲେଶ୍ୱର ଥରେ ନେଇକି ଯାଇଥିନି, ଚୌପଦା ଥରେ ନେଇକି ଯାଇଥିନି, ଆଉ ନୀଳଗିରି ଥରେ ତାଙ୍କ ଭଉଣୀ ନେଇକି ଯାଇଥିଲେ। ଆଉ କିଛି ଆଡ଼କୁ କିଛି ରିପୋର୍ଟ ପାଇନାହୁଁ ଆଜି ପର୍ଯ୍ୟନ୍ତ। ତାପରେ ଏଇଠିକି ଆସିଥିଲେ ଗୋଟେ ଜାଗା BDO, ତାଙ୍କ ପାଖକୁ ବି ଯାଇଥିନି, ସିଏ ବି କିଛି ଶୁଣିଲେନି। କହିଲେ ତୁମେ ସାର୍ଟିଫିକେଟ୍ କରିକି ଆଣ, ମୁଁ ଯାଇକି ବୁଝିମି। ସେ ବି ଶୁଣି ନାହାନ୍ତି କିଛି। ସରପଞ୍ଚ ଆଗରୁ ଥିଲେ ଯେମାନେ, ତାଙ୍କ କତିକି ବି ନେଇ ଯାଇଥିନି, ସିଏ ବି କିଛି ଶୁଣିଲେନି। ଏଇଭଳିଆ ଢେର ଆଡ଼େ କରିକି ଆସିଛି, ଆଉ କେଇଠିକି ଯିମି।
ଆଜ୍ଞା।
ଆଉ ଭାଇ ଏଇରକମ ହେଉଛି 15-16 ବର୍ଷ ହେଲା।
କେମିତି ଚଳୁଛି?
ବହୁତ କଷ୍ଟ। ଭାଇର ଗୋଟେ ଛୁଆ, ଆଉ ଭାଉଜ କଷ୍ଟ ପାଉଛି, ଆଉ କଷ୍ଟରେ ରହିଛି, ଆଉ କିସ କରିବ ଆଉ।
କେମିତି ଚଳୁଛନ୍ତି ମାନେ ପରିବାର ଟିକେ?
ପରିବାର ବହୁତ କଷ୍ଟରେ ଅଛନ୍ତି, ମାନେ ସେ ଖାଇବା ଯାହା ନ ଖାଇବା ସେୟା, ରହିବା ଯାହା, ନ ପିନ୍ଧତେ ପାଉଛନ୍ତି ନା ଖାଇତେ ପାଉଛନ୍ତି ନା। ଆଉ ପାଗଳା ହେଇଗଲା ତାର, ତାକୁ କିସ କରାଯିବ ଆଉ? କିଛି ତାକୁ କହିଲା ବେଳକୁ ବୁଝୁନି, କାହାରି କଥା ବୁଝିବାର ନାହିଁ। ଆଉ ମା ମରିଯାଉ, ବାପ ମରିଯାଉ, କି ଭାଇ କେଠି କିସ ହଉ, ନହେଲେ ତା ଛୁଆ ହଉ, ନହେଲେ ତା ମାଇପ ହଉ, ସେ ବୁଝିବାର ନାହିଁ, ସୁଧୁ କିଛି ଜାଣିପାରୁନି। ଯାଇଥିନି ନୀଳଗିରି, ଠିଆ ହେଲାନି, ଧାଇଁକି ପଳେଇଆଇଲା ଗଲା। ଆଉ ଡାକ୍ତରଖାନା କଟକର 7 ଦିନ ରହିକି ଆଇଥିଲେ, ସେଥିରେ କିଛି ହେଲାନି। ଆଉ ପଇସା ପାଇନି ସିନା ଆଉ ନେଇକି ଯିବ, ଆଉ ପଇସା ତ ପାଉନାହାନ୍ତି, ଆଉ କେଠି ନେଇକି ଯିବେ? ବ୍ୟବସ୍ଥା ଟିକେ କରିବ, ଏଇ ଭତ୍ତା ଫତ୍ତା ଟିକେ ମିଳିନେ ଅବଶ୍ୟ ଚଳିପାରିବ କି ଖାଇବ ଗଣ୍ଡେ।
ମୁଁ ଏଇ ବାରଦଖାନା ଗ୍ରାମର ୱାର୍ଡ଼ ସଭ୍ୟ ଭାବେ ନିର୍ବାଚିତ ହେଇଛି। ମୁଁ ତ ଗତ ଫେବୃଆରୀ ମାସ ନିର୍ବାଚିତ ହେଇଛି, ବର୍ଷେ ହେଇଗଲା ବୁଝିଲ ନା। ମୋର କିଛି ଅନୁଦାନ ବି ବର୍ତ୍ତମାନ ପଞ୍ଚାୟତର ସରପଞ୍ଚ ନାହାନ୍ତି କି ସମିତି ସଭ୍ୟ ନାହାନ୍ତି କି ଜିଲ୍ଲା ପରିଷଦ ନାହାନ୍ତି କି MLA ନାହାନ୍ତି କି MP ନାହାନ୍ତି ଆମ ଦଳରେ। ମୁଁ ବିଜେଡ଼ି ଦଳରୁ ନିର୍ବାଚିତ ହୋଇଛି। ତେଣୁ ମୋ ହାତରେ ବର୍ତ୍ତମାନ କିଛି କ୍ଷମତା ନାହିଁ। ତେଣୁ ଯେଉଁମାନେ ପୂର୍ବତନ ଥିଲେ, ପୂର୍ବରୁ ବା ଥିଲେ ବୁଝିଲ ନା, ସେମାନଙ୍କର ଅବଦାନ କିଛି ରହିଲା ନାହିଁ। ଏବେ ମୁଁ ଭାବୁଛି ମୁଁ ଆସିଲା ପରେ ତାଙ୍କର କିଛି ପଦକ୍ଷେପ ନେବି।
ଏ ବାର୍ଦ୍ଦଖାନାର ବାସିନ୍ଦା। ଦେଖନ୍ତୁ, ଏଇ ବିକଳାଙ୍ଗ ବ୍ୟକ୍ତି ଦୀର୍ଘ 15 ବର୍ଷ ହେଲା ଏ ଗାଁରେ ବିକଳାଙ୍ଗ ହେଇ ଅଛନ୍ତି। ଯେଉଁ ସବୁ ଦଳର ପାର୍ଟି ଆସିଛନ୍ତି, କମ୍ୟୁନିଷ୍ଟ ଦଳର ପାର୍ଟି ଆସିଛନ୍ତି, ବିଜେଡ଼ି ଦଳର MLA ଅଛନ୍ତି, ବିଜେଡ଼ି ଦଳର MLA ବିଜେପିକୁ ବି ଯାଇଛନ୍ତି, ସମସ୍ତଙ୍କୁ ଅବଗତ କରାଯାଇଛି ଏ ବାବଦରେ। ନିହାତି ଗରିବ ଫ୍ୟାମିଲି ସେମାନେ, ଯେଉଁକି ଦିନର ଗୋଟେ ଓଳି ଖାଇବା ତାଙ୍କ ପକ୍ଷରେ ସମ୍ଭବ ନୁହଁ। ଆଜିକି 15 ବର୍ଷ ହେଲା ତାଙ୍କ ଏ ଗାଁର ସବୁ ସଦସ୍ୟ, ସବୁ ମେମ୍ବର, ସବୁ ଏ ଗାଁର ସବୁ ବାସିନ୍ଦାକୁ ଯଦି ପଚାରିବେ, ତାଙ୍କର ଅବସ୍ଥା ସେ ନିଶ୍ଚିତ କହିପାରିବେ। ଏକଥା ଆପଣ ବି ଯଦି ମୋ ଯଦି ବିଶ୍ୱାସ ନେଉଛି, ଏ ଗାଁର ସମସ୍ତ ମେମ୍ବରକୁ ବି ପଚାରିପାରିବେ, ଏ ଗାଁର ସବୁ ବାସିନ୍ଦାକୁ ବି ଆପଣ ପଚାରିପାରିବେ। ଏଇ 15 ବର୍ଷ ଭିତରେ 2019 ମସିହାରେ ଆମ ଅନଲାଇନ୍ କରିଥିଲେ, ଯେଉଁ ଅନଲାଇନ୍ରେ କି ସେ ତାଙ୍କ ସ୍ତ୍ରୀ ଔପଦା ନେଇକି ଯାଇଥିଲେ, ଜଣେ ବିକଳାଙ୍ଗ ଗୋଟେ ମାନସଗ୍ରସ୍ତ ବିକଳାଙ୍ଗ ରୋଗୀକି କେହି କେବେ ନେଇକି ଯାଇପାରିବେ? ତାଙ୍କର ଜଣେ ସ୍ତ୍ରୀ, ଯେଉଁ ସ୍ତ୍ରୀ ଲୋକଟି, ସେ ତାଙ୍କର ନେଇକି ଯାଇପାରିବେ? ତାଙ୍କ ପାଖରେ ସାହା ଭରସା କେହି ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ 19 ମସିହାରୁ ଅନଲାଇନ୍ ହେଇଥିଲା, ସେ 19 ମସିହାରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ବିଡ଼ିଓ ସାହେବ ନେଇନାହାନ୍ତି କି ସବ୍ କଲେକ୍ଟର, ତହସିଲଦାର ଏମାନେ କୌଣସି ସହଯୋଗ କରିନାହାନ୍ତି। ଯଦି ଏ ମାଧ୍ୟମରେ ବିଡ଼ିଓ, ତହସିଲଦାର ୱାଜିବ ଇନକ୍ୱାରି କରନ୍ତି, ଯଦି ନିଜେ ଆସିକି ଇନକ୍ୱାରି କରି ଦେଖନ୍ତି, ଏ ଗାଁ ତହସିଲଦାର ଯେଉଁମାନେ ରହିଲେ, ଏମାନେ ପଦ ଅଧିକାରୀ, ସେମାନଙ୍କ ଅନଲାଇନ୍ ହେଇସାରିଲା ପରେ ସେମାନଙ୍କର କୌଣସି ପଦକ୍ଷେପ ନିଆଯାଏନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ମୁଁ ଆମ ବିଡ଼ିଓ ମହାଶୟକୁ ପ୍ଲସ୍ ନୀଳଗିରିର ସବ୍ କଲେକ୍ଟର ମହାଶୟଙ୍କୁ, ଆମର ଯିଏ ନିର୍ବାଚିତ ବିଧାୟକ ସୁକାନ୍ତ ସାର୍ଙ୍କୁ ମୁଁ ବହୁତ ଅନୁରୋଧ କରୁଛି, ଏ ଗରିବ ପିଲା, ଏ ଗରିବ ଲୋକର ନିହାତି ତାର ଭତ୍ତାଟେ କରିଦିଅନ୍ତୁ। ଲୋକର ଏଇ ଲୋକ ପାଇଁ ନିହାତି ଏଟା ୱାଜିବ, କିନ୍ତୁ ସେଥିପାଇଁ କେହି ଦୃଷ୍ଟି ଦେଉନାହାନ୍ତି। ତାଙ୍କ ପାଖରେ ପଇସା ନାହିଁ, ସେ ବଡ଼ ବଡ଼ ଅଫିସରମାନଙ୍କୁ ପୋଷି ପାରୁନାହାନ୍ତି, ବଡ଼ ବଡ଼ ଅଫିସରମାନଙ୍କୁ ଟଙ୍କା ଦେଇପାରୁନାହାନ୍ତି। ସେ ଜଣେ ସ୍ତ୍ରୀ ଲୋକ, ସେ କେଉଁଠିକି ଯିବେ? ସେ ଯାଇ ଯାଇ କେଉଁଠିକି ଯିବେ? ଅଧିକ ଯାଇ ଯାଇ ପଞ୍ଚାୟତକୁ ଯିବେ, ଆଉ ପଞ୍ଚାୟତ ଉପରକୁ ତାଙ୍କର ଆଉ କିଛି ଆବଶ୍ୟକ ନାହିଁ। ତେଣୁ ମୋର ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣମାନେ ହେଉଛନ୍ତି ମିଡ଼ିଆର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ପାଇଁ ଆଜି ଗରିବ ଲୋକ ନ୍ୟାୟ ପାଇପାରିବ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ନିଶ୍ଚୟ ଆଙ୍କ ଦୁଃଖର ସାହା ହୁଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଯେଉଁଠିକି ଯାଇଥିଲୁ ସେ ଗ୍ରାମଟି ଥିଲା ବାରୁଦୁଖନା ଗ୍ରାମ ଏବଂ ସେଠି ଜଣେ ପାଗଳଙ୍କ ସହିତ ଭେଟ କଲୁ, ପାଗଳଙ୍କ ପରିବାର ସହିତ ଭେଟ କଲୁ, ଯିଏକି ବିଗତ 15 ବର୍ଷ ଧରି ପାଗଳାମିର ଶିକାର ହେଇଛନ୍ତି। ଭିନ୍ନକ୍ଷମ ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ଆଡ଼େ ଆପ୍ଲାଏ କରିଥିଲେ ବି ତାଙ୍କୁ କମ୍ ପରସେଣ୍ଟେଜ୍ ମିଳିଛି। ଆଉ 15 ବର୍ଷ ଭିତରେ ସେ 2-3 ଥର ଚେଷ୍ଟା କରିଛନ୍ତି ବାଲେଶ୍ୱର, ନୀଳଗିରି, ଔପଦା ନେବା ପାଇଁ, କିନ୍ତୁ ସେ ଯେଉଁ ପରିବାରର କହିବା କଥା, ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ, ତାଙ୍କ ପୁଅଙ୍କର କହିବା କଥା ଯେ ମାରପିଟ କରୁଥାଏ ବା ଗାଡ଼ିରୁ ଡେଇଁ ପଡ଼େ, ପଳେଇଯାଏ, ସେଥିପାଇଁ ନେଇପାରନ୍ତି ନାହିଁ, ଯାହାଫଳରେ ସେ ଭତ୍ତା ପାଇବା ପାଇଁ ଅଯୋଗ୍ୟ ଅଛନ୍ତି। କାରଣ ସରକାର ଏବେ ଏଭଳି ଏକ ଯୋଜନା କରିଛନ୍ତି, ବିନା କାଗଜପତ୍ରରେ କିଛି ହେଉନି ଆଜ୍ଞା। ସମୟ ଥିଲା ଆଗରୁ ଯେତେବେଳେ ସରପଞ୍ଚ ହେଉ, ଗ୍ରାମବାସୀ ହେଉ, ଅଭିଯୋଗ କରୁଥିଲେ, ଅଭିଯୋଗ ମୂଳେ ତଦନ୍ତ ହେଉଥିଲା ଏବଂ କଥାଟି ଯଦି ସତ୍ୟାସତ୍ୟ ପ୍ରମାଣିତ ହେଉଥିଲା ତାହେଲେ ଭତ୍ତା ମିଳୁଥିଲା ବା ଆବାସ ମିଳୁଥିଲା ବା ସବୁକିଛି ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଯୋଜନା କରିଛନ୍ତି, କେଉଁଠି ନା କେଉଁଠି ପ୍ରକୃତ ହିତାଧିକାରୀମାନେ ଅବହେଳିତ ହୋଇକି ରହିଯାଉଛନ୍ତି, ଯାହା ଦେଖାଯାଉଛି। ଆମେ ବି ସେଇଆ ଦେଖିଲୁ। କାରଣ ଏ ଯେଉଁ ପ୍ରକୃତ, ଇଏ ପ୍ରକୃତରେ ଦେଖିବାକୁ ଗଲେ ଏ ଜଣେ ପ୍ରକୃତ ହିତାଧିକାରୀ। ଯଦି ସରକାରଙ୍କ ପ୍ରତିନିଧି ବା ନିର୍ବାଚିତ ପ୍ରତିନିଧି ଆସି ଯାଞ୍ଚ କରନ୍ତି ଗ୍ରାମରେ, ତାହେଲେ ନିଶ୍ଚିତ ଭାବରେ ସେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ମଧ୍ୟ ସେଇଆ ଚାହୁଁଛୁ, ଯଦି ସରକାର ସେଇଭଳିଆ କିଛି ପଦକ୍ଷେପ ଗ୍ରହଣ କରନ୍ତି, ଗ୍ରାମରେ ଯାଇକି ଯାଞ୍ଚ କରନ୍ତି ବା ସରକାରୀ ପ୍ରତିନିଧିମାନେ ଆସିକି ଦେଖନ୍ତି, ଗ୍ରାମରେ ପଚାରି ବୁଝନ୍ତି ତାଙ୍କ ପରିବାରଟି କେମିତି ଚଳୁଛି, ତାହେଲେ ନିଶ୍ଚିତ ଭାବରେ ସରକାର ଏହାକୁ ମୁଦିତ କରିବେ ଯେ ନା ତାଙ୍କର ଭତ୍ତାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଜଣେ ବୟସ୍କା ମାଉସୀ ସ୍ୱାମୀ ପାଗଳାମି ଥିବାବେଳେ ଏବଂ ପୁଅଟି ଯେତେବେଳେ ବୟସର ସୀମା ପହଞ୍ଚି ନାହିଁ, 15 ବର୍ଷ 16 ବର୍ଷରେ ପହଞ୍ଚିଛି, ବର୍ତ୍ତମାନ କଲେଜରେ ଜଷ୍ଟ ମାଟି ମାଡ଼ୁଛି, ସେହି ସମୟରେ କାହାର ଗୋବର କାଢ଼ି ଚଳିବା, କାହାର ବାସନ ମାଜି ଚଳିବା ଏବଂ ବିଭିନ୍ନ ଜାଗାକୁ ଆସିକି ସ୍ୱାମୀକୁ ନେଇକି କରିପାରିବା ତାଙ୍କ ପାଇଁ ଯଥେଷ୍ଟ ହେଇପାରିନାହିଁ। ଏ କଥାକୁ ତଦନ୍ତ କରିବା ପରେ ଆମେ ପହଞ୍ଚିଥିଲୁ କାଣ୍ଡଗରଡ଼ି ପଞ୍ଚାୟତରେ। ବର୍ତ୍ତମାନ ଆପଣ ସମୟ ଜାଣିପାରୁଥିବେ, ସମୟ ନିର୍ଘଣ୍ଟ, ବର୍ତ୍ତମାନ ପାଖାପାଖି 10:30 ହେଲାଣି। ଆପଣମାନଙ୍କୁ କହିବି, କ୍ୟାମେରାମ୍ୟାନକୁ ପଛପଟେ ଦେଖିପାରୁଥିବେ ଚାବି ପଡ଼ିଛି। 3-4 ଜଣ ମଉସା ମାଉସୀ ମଧ୍ୟ 80 ବର୍ଷ ପାରେଇଲାଣି, ସେମାନେ ମଧ୍ୟ ଆସିଛନ୍ତି ଯେ ତାଙ୍କର ଭତ୍ତାଟାକୁ କେମିତି ବଢ଼େଇବେ ସେ ପାଇଁ ଅପେକ୍ଷାରତ ଅଛନ୍ତି। ନା ପଞ୍ଚାୟତର ପିଅନ ଆସିଛନ୍ତି ନା ସରପଞ୍ଚ ଆସିଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ,